ନାମାଙ୍କନ ଦାଖଲର ପ୍ରାନ୍ତ ଦିବସରେ ଚିନ୍ମୟଙ୍କ ସହିତ ହେଭିୱେଟ୍ ନେତାଙ୍କ ସମାଗମ ପଞ୍ଚାୟତ କାର୍ଯ୍ୟାଳୟରେ। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆସନ୍ତା 25 ତାରିଖରେ ପ୍ରାର୍ଥୀମାନେ ନିଜ ନିଜର ଚିହ୍ନକୁ ନେଇ ଓହ୍ଲାଇବେ ନିର୍ବାଚନ ରଣାଙ୍ଗନକୁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଆଜି ନାମାଙ୍କନ ଦାଖଲ କାର୍ଯ୍ୟ ଶେଷ ହୋଇଛି। ନିର୍ବାଚନ ଅଧିକାରୀଙ୍କ ସୂଚନା କ୍ରମେ ସମୁଦାୟ 3 ଜଣ ସରପଞ୍ଚ ଏବଂ 28 ଜଣ ୱାର୍ଡ ସଭ୍ୟ ପାଇଁ ଦାଖଲ କରିଛନ୍ତି ନାମାଙ୍କନ। କୋଭିଡ କଟକଣା ଅନୁପାଳନ ପୂର୍ବକ କୁମ୍ଭାରପଡ଼ାର ଶ୍ରୀଯୁକ୍ତ ଚିନ୍ମୟ କୁମାର ପଣ୍ଡା ଓରଫ ମୁନା ଆଜି କରିଛନ୍ତି ନାମାଙ୍କନ ଦାଖଲ। ଇତ୍ୟାବସରରେ ତାଙ୍କ ସହିତ କୁମ୍ଭାରପଡ଼ାର ଅନେକ ନାମୀଦାମୀ ନେତାଙ୍କୁ ଦେଖିବାକୁ ମିଳିଥିଲା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ 14 ଗୋଟି ୱାର୍ଡରୁ ଜଣେ ଲେଖାଏଁ ୱାର୍ଡ ସଭ୍ୟ ମୁନାଙ୍କ ସମର୍ଥକ ଭାବେ କରିଛନ୍ତି ନାମାଙ୍କନ ଦାଖଲ। ତେବେ ଆସନ୍ତୁ ନଜର ପକାଇବା ଚିନ୍ମୟଙ୍କ ପ୍ରତିକ୍ରିୟା କ'ଣ ରହିଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାରଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଚିନ୍ମୟ ପଣ୍ଡା ସରପଞ୍ଚ ପ୍ରାର୍ଥୀ ଭାବେ ଆଜି ନୋମିନେସନ୍ ଦାଖଲ କରିଛି।
ତ ବର୍ତ୍ତମାନର କୋଭିଡ଼ ଗାଇଡ଼ଲାଇନ୍, ନୋମିନେସନ୍ ତାରିଖରେ ଖୁବ୍ କମ୍ ସଂଖ୍ୟକ ଲୋକଙ୍କୁ ନେଇକି ନୋମିନେସନ୍ ଦାଖଲ କରାଯାଏ, ତ ତାକୁ କେମିତି ଭାବରେ ପାଳନ କରିଛନ୍ତି ଆପଣ?
କୋଭିଡ଼ କଟକଣାକୁ ଦାୟିତ୍ୱର ସହିତ ଆମେ ପାଳନ କରିଛୁ। 5 ଜଣ ଲୋକ ମଧ୍ୟରେ ସୀମିତ ରଖି ଆମେ ନୋମିନେସନ୍ ଦାଖଲ କରୁଛୁ।
ଆଚ୍ଛା, ଆପଣ କୁମ୍ଭାର
ମୋର ଆଭିମୁଖ୍ୟ ହେଲା ଏ ଯେ ମୁଁ ବହୁ ଦିନରୁ ଲୋକଙ୍କ ସହିତ ଲୋକଙ୍କର ସେବା କରିଆସିଛି ଏବଂ ଅଳ୍ପ ବହୁତ କିଛି ସେବା କରୁଥିଲି ଏବଂ ବର୍ତ୍ତମାନ ମୁଁ ଭାବିଲି ଯେ ରାଜନୀତିରେ ପଶିବା ଦ୍ୱାରା ଅଧିକ କିଛି ଲୋକମାନଙ୍କର ସେବା କରିପାରିବି ଏବଂ ଆଗରୁ ଯେମିତି ଲୋକଙ୍କ ପାଖରେ ପହଞ୍ଚୁଥିଲି, ତାଠୁ ଅଧିକ ମଧ୍ୟ ପହଞ୍ଚି ପାରିବି।
ଲୋକଙ୍କ ପାଖରେ ସିନା ପହଞ୍ଚିପାରେ, କିନ୍ତୁ ଆପଣଙ୍କର ରୋଜଗାରର ଇନକମ୍ର ଯେଉଁ ସୋର୍ସଟା ଥିଲା, ସେଇଟା ଆପଣଙ୍କ ପାଖରେ କମି ଯାଇପାରେ ତ?
ରୋଜଗାର ବିଭିନ୍ନ ମାଧ୍ୟମରେ ମୁଁ କରୁଛି। ମୋର ବିଭିନ୍ନ ପ୍ରକାର ବିଜନେସ୍ ଅଛି। ତା ବୋଲି ସେଇଟା ନୁହଁ ଯେ ଇଏ କଣ୍ଟ୍ରାକ୍ଟର ଲାଇନ୍ ଛାଡ଼ିଦେଲେ ମୁଁ ରୋଜଗାର କରିପାରିବିନି। ସେଥିପାଇଁ ଲୋକଙ୍କର ସେବା କରିବାକୁ ହେଲେ ଯେକୌଣସି ମାତ୍ରାରେ ତୁମେ ଲୋକଙ୍କର ସେବା କରିପାରିବ।
ଆଜି କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ ଚର୍ଚ୍ଚା ଯେ ହେଲା।
ନାଇଁ, ସେ କଥା ନୁହଁ। ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଏଇ ଗାଁର ପୁଅ ଏବଂ ଏଇ ଗାଁ ଲୋକଙ୍କ ସାଥିରେ ଯେମିତି ଜିନ୍ ପ୍ୟାଣ୍ଟ ପିନ୍ଧିଦେଲେ କି ଲୁଗା ପିନ୍ଧିଦେଲେ କେହି ନେତା ଯାଆନ୍ତିନି, ହେଲା। ଲୋକଙ୍କର ଗୋଟେ ଇଏ ରହିବା ଦରକାର, ଗୋଟେ ଆସ୍ଥା ରହିବା ଦରକାର ଏବଂ ଯେ ନାଇଁ, ଆମ ମୁନା କିଛି କରୁଥିଲା ଏବଂ କିଛି କରିପାରିବ ନିଶ୍ଚୟ। ଯେହେତୁ ମୁଁ ଦଳରେ, ବିଜେଡ଼ି ଦଳରେ ଅଛି, ବିଜେଡ଼ି ସମର୍ଥିତ ପ୍ରାର୍ଥୀ ବୋଲି କହିବା, ସେମିତି ତ ମନା କରିହେବନି ଯେ ନାଇଁ, ବିଜେଡ଼ି ସମର୍ଥିତ ନୁହଁ ବୋଲି।
ତଥାପି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇକି ବହୁତ ଚର୍ଚ୍ଚା ରାଜନୀତିରେ। ତ ଆପଣ ବିଜେଡ଼ି ସମର୍ଥିତ, ତାମାନେ ଆପଣ ସୌମ୍ୟରଞ୍ଜନଙ୍କ ସମର୍ଥିତ କୌଣସି ପ୍ରକାର ପାଇଛନ୍ତି ଆଭାସ ନା ନାଇଁ, ଆପଣ ବିଜେଡ଼ି ଦଳକୁ ନେଇ କୁମ୍ଭାରପଡ଼ା ରାଜନୀତି କରିବାକୁ ଚାହୁଁଛନ୍ତି?
ସେ କଥା ନୁହଁ। ମୁଁ ଯେହେତୁ ବିଜେଡ଼ି ଦଳରେ ଥିଲି, ବିଜେଡ଼ି ଦଳ ସମର୍ଥିତ ବୋଲି ଭାବୁଛି ଏବଂ ବିଜେଡ଼ି ଦଳରେ ଯେ କେହି ଅଛନ୍ତି, ତାଙ୍କୁ ସେମାନଙ୍କୁ ନେଇକି ମୁଁ ଚାଲିବି।
ଧନ୍ୟବାଦ।